ନାତିର ଜନ୍ମଦିନ ଥିବାରୁ ନାତି ସହିତ ଜେଜେବାପା ସାଙ୍ଗରେ ଗାଧୋଇବା ପାଇଁ ଯାଇଥିବା ବେଳେ ନାତି ପାଣି ଭିତରେ ଭାସିଗଲା ବେଳକୁ ଜେଜେବାପା ନାତିକୁ ବଞ୍ଚାଇବାକୁ ଯାଇ ଜେଜେବାପା ସହ ନାତି ପାଣିରେ ବୁଡ଼ି ମୃତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ପାଟଣା ଥାନା ସିଲିପଦା ପଞ୍ଚାୟତ ସିଲିପଦା ଗ୍ରାମର ବାସୁଦେବ ମହାନ୍ତ, 65 ବର୍ଷ ଓ ତାଙ୍କ ସାନ ନାତି ଦିବ୍ୟାଂଶୁ ମହାନ୍ତ, 11 ବର୍ଷ ଗତକାଲି ଏକ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇ ପାଣି ଭିତରେ ପଶି ବୁଡ଼ି ପ୍ରାଣ ହରାଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ନାତିର ଜନ୍ମଦିନ ଥିବାରୁ ସେ ନିଜର ଦୁଇ ନାତିକୁ ନେଇ ଗାଁ ପାଖରେ ଥିବା ଏକ ବୈତରଣୀରେ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ଦୁଇ ନାତି ଗଭୀର ପାଣି ଭିତରକୁ ଭାସି ଯାଇଥିଲେ। ଦୁଇ ନାତି ଭାସିଯିବାର ଦେଖି ବାସୁଦେବ ତୁରନ୍ତ ଦୁଇ ନାତିକୁ ବଞ୍ଚାଇବାକୁ ପାଣି ଭିତରେ ପଶି ଯାଇଥିଲେ। ତେବେ ବଡ଼ ନାତି ପହଁରି ପହଁରି ଏକ ବଡ଼ ପଥରରେ ପହଞ୍ଚି ଜୀବନକୁ ରକ୍ଷା କରିଥିବା ବେଳେ ସାନ ନାତି ଦିବ୍ୟାଂଶୁ ଓ ବାସୁଦେବ ବୁଡ଼ିଯାଇ ପ୍ରାଣ ହରାଇଥିଲେ। ସ୍ଥାନୀୟ ଲୋକମାନେ ଦେଖି ଉଭୟଙ୍କୁ ଉଦ୍ଧାର କରିବା ପରେ ଜୀବନ ରକ୍ଷା ଉଦ୍ଦେଶ୍ୟରେ ଦିବ୍ୟାଂଶୁକୁ ସେଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଜେଜେବାପାଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ବି ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ପାଟଣା ଥାନାରେ ଅପମୃତ୍ୟୁ ମାମଲା 13/2025 ମୂଳରେ ରୁଜୁ ହୋଇଥିବା ଏସ୍ଆଇ ଧନେଶ୍ୱର ପାତ୍ର କହିଛନ୍ତି। ବାସୁଦେବ ମହାନ୍ତଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ କେନ୍ଦୁଝର ମେଡିକାଲରେ ଥିବା ଦିବ୍ୟାଂଶୁଙ୍କ ମୃତଦେହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ନେଇ ସିଲିପଦା ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ନାତିଆ ଗାଧୋଇବା ପାଇଁ ଯାଇଥିଲେ ତ ସେ ନାତି ତାର ବୋଧେ ପାଣିରେ କିଛି ତାର ଅସୁବିଧା ଦେଖିବାରୁ ଇଏ ଦୌଡ଼ିକି ତାକୁ ଛାଣିବା ପାଇଁ ଯାଇଥିବ, ଇଏ ପାଣିରେ ପଡ଼ିଯାଇଥିବ।
ଆଜି କ'ଣ ହେଲା? କେମିତି କ'ଣ ଯାଇଥିଲେ? କ'ଣ ପାଇଁ ଯାଇଥିଲେ ନଦୀ ଗାଧେଇ?
ତାଙ୍କର ଆଜି ଜନ୍ମଦିବସ ଥିଲା ସେ ଝିଅର।
ତାପରେ?
ତାପରେ ତ ହୋ ହାଲା ହେଲା ସମସ୍ତେ। ଆମେ ତାପରେ ଯାଇକି ଦେଖିଲୁ, ଦେଖିକି ଖୋଜି ଖୋଜି ତାକୁ ପାଇଲୁ ଅବଶ୍ୟ।
ତାପରେ?
ତାପରେ ବାହାର କରି ଆଣିକି ଢୁକା ରଖିଲୁ। ତାପରେ ଫାୟାର ଗାଡ଼ି, ପୋଲିସ ସବୁ ଯାଇ ପହଞ୍ଚିଲେ। ଆଣି ସବୁ କହିଲେ।
କ'ଣ ହେଇଛି ସେ ନାତିର? କ'ଣ ହେଇଛି?
ନାତିର ବି ସିରିୟସ୍, କେନ୍ଦୁଝର ମେଡ଼ିକାଲରେ ଅଛି।
ପାଇଁ ଯାଇଥିଲେ, ଡୁବି ଯାଇଛନ୍ତି ଆଉ।
ହଁ, କିଏ କିଏ ଯାଇଥିଲେ?
ତାଙ୍କ ନାତି ସହିତ।
ହଁ, କ'ଣ ହେଲା କିନ୍ତୁ?
ନାତିମାନେ ବଞ୍ଚିଗଲେ, ମେଡ଼ିକାଲ ଗଲେ ସାନଟାକୁ, ଇଏ ଡୁବି ଯାଇଛନ୍ତି ଆଉ।
ଆଜ୍ଞା, କ'ଣ କେମିତି ହେଇଥିଲା? ସେ କ'ଣ ଗାଧଉଥିଲେ, କ'ଣ?
ଗାଧଉଥିବା ସମୟରେ ଛୁଆକୁ ବଞ୍ଚେଇତେ ଇଏ କଲା ବେଳକୁ ଡୁବି ଯାଇଛନ୍ତି।
ଅନ୍ୟ ଜଣେ ନାତି?
ସେ ଭଲ ଅଛନ୍ତି।
ସେ କେମିତି କ'ଣ ଉଦ୍ଧାର ହେଲେ?
ସେ ଉପରେ ଥିଲା ପ୍ରାୟ, ଆମେ ତ ଦେଖିନାହିଁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।